ନିଶ୍ଚିତ ଭାବରେ, କାହିଁ ପ୍ରକାର ସେ ଆମର ଷ୍ଟାର କ୍ୟାମ୍ପେନର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଏବଂ ଲୋକାଭିମୁଖ କାର୍ଯ୍ୟକ୍ରମ, ତାକୁ ସାକାର କରୁଛନ୍ତି ମାନ୍ୟବର 5ଟି ଅଧ୍ୟକ୍ଷ। ସେଇ ପରିପ୍ରେକ୍ଷୀରେ ଅତୀତରେ 4 ମାସ ତଳେ ସବୁ ଜିଲ୍ଲାକୁ ଗସ୍ତ କରିଥିଲେ, ହେଉଛି କି ନାହିଁ, ଏବଂ ସେ ମଧ୍ୟ ହେଇ ଚାଲିଛି। ତେଣୁ ସେଇ ପରିପ୍ରେକ୍ଷୀରେ ସେ ଆଶା କରିବା ସ୍ୱାଭାବିକ, ଏଠି 50,000 ଭୋଟରେ କ୍ୟାଣ୍ଡିଡେଟ୍ ଜିତିବେ। ତ ସବୁକିଛି ସରକାର ଦେଉଛନ୍ତି, ତ ଆଶା କରିବା ସ୍ୱାଭାବିକ ଏବଂ ତାଙ୍କ ଆଶାକୁ ସାକାର କରିବା ପାଇଁ ଆମେ କାନ୍ଧରେ କାନ୍ଧରେ ଲଗେଇ ଖଟୁଛୁ।
ଏଡ଼େ ବଡ଼ ମଞ୍ଚରେ ଗୋଟେ ଟାସ୍କ ଦେଇ ଗଲେ, ଟାସ୍କ କେତେ ଦୂର କ୍ଲିୟର କରିକି ଆପଣ ପୁନର୍ବାର ସେ ଆସିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ?
ଟାସ୍କ ତ ଦେବେ ସିଏ, କାରଣ ଯେତେବେଳେ ଶିକ୍ଷକ ପାଠ ପଢ଼ାଏ, ସେତେବେଳେ ସର୍ବଶେଷରେ ଗୋଟେ ପ୍ରଶ୍ନ ପଚାରେ, ମୁଁ ତ ଏତେ ଭଲ ପାଠ ପଢ଼େଇଛି, ତୁମେ କେତେ ମାର୍କ ରଖିବ? ତେଣୁ ସିଏ 5 ବର୍ଷ ଧରି ଏତେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ତା ବଦଳରେ ନିଶ୍ଚିତ ଭାବରେ ପଚାରିବେ।
ମଞ୍ଚରେ ଗୋଟେ ଗପ କହିଲେ, ଗୋଟିଏ ବାପାର ଗପ, ସେ ଗପର କ'ଣ ଇଏ ରହିଛି?
କଥା କ'ଣ, କେମିତି ଗୋଟିଏ ବାପା ତା ପୁଅକୁ ସକାଳେ ପଚାରେ ଖାଇଛୁ କି ନାହିଁ, ଖରାବେଳେ ପଚାରେ ପିନ୍ଧିଛୁ କି ନାହିଁ, ସନ୍ଧ୍ୟାବେଳେ ପଚାରେ ତୋ ପକେଟରେ ପଇସା ଅଛି କି ନାହିଁ। ପୁଅ କିଛି ମାଗିନଥାଏ, ମାଗିବା ପୂର୍ବରୁ ବାପା ପୂରଣ କରିଦିଏ। ତ ଯଦି ସେଭଳି ବାପା ପାଖରେ ଅଛି, ତାହେଲେ ଧରମ ବାପା କରିବା କାହିଁକି? ତ ସେମାନେ କହୁଛନ୍ତି ଆମକୁ ଟିକେ ସୁଯୋଗ ଦିଅ, ଆମକୁ ତୁମ ବାପା କର। ଆମେ ମନା କରୁନୁ ସେ ଭଲ ବାପା ନୁହେଁ ବୋଲି, କିନ୍ତୁ ଆମ ବାପା ଏତେ ଭଲ, ଆମେ ଆଉ କାହାକୁ ଧରମ ବାପା କରିବୁ କାହିଁକି? ମୋ କହିବା କଥା ଏତିକି, ଆଉ କ'ଣ କାହାକୁ ଖରାପ କିଛି କହିଛି?
କ'ଣ 5ଟି ନବୀନ ଗ୍ୟାରେଣ୍ଟି ବନାମ ମୋଦି ଗ୍ୟାରେଣ୍ଟି, କେତେ ପ୍ରଭାବ?
ନାଇଁ, ମୋଦି ଗ୍ୟାରେଣ୍ଟି ଏବେ ଦେଉଛନ୍ତି, ଆମେ 25 ବର୍ଷ ହେଲାଣି ଗ୍ୟାରେଣ୍ଟି ଦେଇ ଦେଇଯାଉଛୁ। ଆମର ବା ପ୍ରୁଭେନ୍ ହେଲା କି ଇନସିଓର୍ଡ ଅଲରେଡ଼ି ଲୋକ ଲକ୍ 25 ବର୍ଷ, ପୁଣି 5 ଚାଲିଲା, 5 ପରେ ପୁଣି ଆଉ 5, ଏମିତି ହାୱା ଆସିବ। 19ରେ ମଧ୍ୟ ହାୱା ଆସିଥିଲା, ତା ଭିତରେ ମଧ୍ୟ
ଚ୍ୟାଲେଞ୍ଜ ରହିବ କି ଏଥର ବିଜୁ ଜନତା?
ନାଇଁ, ଦେଖନ୍ତୁ, ପ୍ରାର୍ଥୀ ଠାଇ କେଉଁଠି କିଛି ନାହିଁ। 147 ବିଧାନସଭା କ୍ଷେତ୍ର ଏବଂ 21 ଲୋକସଭା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଠି ପ୍ରାର୍ଥୀଙ୍କର ମହତ୍ଵ ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜ ଏବଂ ଲୋକଙ୍କର ହୃଦୟରେ, 4.5 କୋଟି ଲୋକଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନା କରୁନି ଯେ ବିଜେପି ବହୁତ କିଛି ହାୱା କରୁଛି, ଘନ ଘନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ମାନ୍ୟବର କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ ହେଉଛି, ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା, ସେଇଟା ନିଶ୍ଚିତ ଅତୁଟ ରହିବ।
ଆଜିର ଏହି ନିର୍ବାଚନ ସଭା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପି.କେ. ପାଣ୍ଡିଆନ ଆସିଥିଲେ। ତ ଆମର ଏଇଟା ନିର୍ବାଚନ ସଭା ହେଉଥିଲା, ଯେହେତୁ 2024 ନିର୍ବାଚନ ଅଛି ଜୁନ୍ 1ରେ। ତ ଦେଖନ୍ତୁ ଲୋକଙ୍କ ଜନସମୁଦ୍ର କେତେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଅଛି, ମୁଖ୍ୟମନ୍ତ୍ରୀଙ୍କ ଦଳ ସହିତ ଅଛନ୍ତି। ଆମେ ସମସ୍ତେ ହେଉଛୁ ବିଜୁ ପରିବାର, ବିଜୁ ଜନତା ଦଳର ସମସ୍ତେ ସାମିଲ ହେଇଛନ୍ତି। ବହୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସି ଏକଜୁଟ ହେଉଛନ୍ତି ଆଉ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଆଉ ଆମର ଏଇଠି ବହୁତ ମାର୍ଜିନରେ ଆମେ ଭୋଟ ଜିତିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।